ପାରାଦୀପ ସ୍ଥିତ ଶ୍ରମିକ ଭବନଠାରେ ଶ୍ରୀରାମ ଲାଇଫ ଇନ୍ସୁରାନ୍ସର ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଏହି କର୍ମଶାଳାରେ ପାରାଦୀପ ତଥା ପାରାଦୀପ ଆଖପାଖରୁ ଅନେକ ଇନ୍ସୁରାନ୍ସ ଆଡଭାଇଜର ଏବଂ ସେଲ୍ସ ଅଫିସର ଯୋଗ ଦେଇଥିଲେ। ଶ୍ରୀରାମ ଲାଇଫ ଇନ୍ସୁରାନ୍ସକୁ କିଭଳି ଭାବରେ ଜିଲ୍ଲାର ପ୍ରତି ଅନୁକୋଣରେ ପହଞ୍ଚି ପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଶ୍ରୀରାମ ଲାଇଫ ଇନ୍ସୁରାନ୍ସର ରାଜ୍ୟ ମୁଖ୍ୟ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଆର୍.କେ. ନାୟକ ଯୋଗ ଦେଇଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ ପାରାଦୀପ ଶ୍ରୀରାମ ଲାଇଫ ଇନ୍ସୁରାନ୍ସ ଡିଭିଜନାଲ ମ୍ୟାନେଜର ଶୁଭେନ୍ଦୁ ବିଶ୍ୱାଳ। ଓ ଏହି କର୍ମଶାଳାରେ ଶ୍ରୀରାମ ଲାଇଫ ଇନ୍ସୁରାନ୍ସରେ ଭଲ କାମ କରିଥିବା ମହିଳା ଏବଂ ପୁରୁଷ କର୍ମଚାରୀଙ୍କୁ ବିଭିନ୍ନ ଉପହାରମାନ ପ୍ରଦାନ କରାଯାଇଛି। ପରସ୍ପର ମଧ୍ୟରେ ଖୁସି ବାଣ୍ଟିବା ସହ ଇନ୍ସୁରାନ୍ସ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉପହାର ପାଇଥିବା ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଯାଇଛି। ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।